ଆଜି କଣ ରୋହି ମାଛ ଝୋଳ ହବ?
ଆଜି ରୋହି ମାଛ ଝୋଳ ହବ।
ଯା ହଉ, ଭଲ ପିସ୍ ହେଇଛି ଆଉ।
ହଁ, ଆମର ତ ଏଇଟା ରେଗୁଲାର ଗରାଖ, ସେ ବାଗେଇକି ମାଛ କାଟିକି ଦବ, ଭଲ ମାଛ ଦବ।
ଆଉ କାଲି ସବୁ ବହୁତ କମେଣ୍ଟ କଣ କରିଛନ୍ତି ଜାଣିଛୁ ବୋଉ?
କଣ କହିଛନ୍ତି?
କାଲି କହିଛନ୍ତି ଯେ ତମର ସଂକ୍ରାନ୍ତିରେ କଣ ଏତେ ଖାଲି ପିଆଜ ରସୁଣ ତମେ ସମସ୍ତେ ଖାଉଛ।
ସଂକ୍ରାନ୍ତିରେ ପିଆଜ ରସୁଣ ହେଲେ ଆମେ ତ ସଂକ୍ରାନ୍ତି କରୁନୁ। ସେଥି ସକାଶେ ଆମେ ଖାଇଦଉଛୁ ଆଉ କଣ। ଆଉ ସଂକ୍ରାନ୍ତି ଯୋଉମାନେ କରୁଛନ୍ତି ଅରୁଆ ଖାଇବେ, ଆଉ ସଂକ୍ରାନ୍ତିରେ ପିଆଜ ରସୁଣ ଖାଇବେନି। ଏ ଘିଅ ଫିଅ ଟିକେ, ଜିରା ଫିରା ଟିକେ ଫୁଟେଇକି ଖାଆନ୍ତି। ଆମର ତ ସଂକ୍ରାନ୍ତି ନାହିଁ ଆଉ।
ଏଇ ଏରା କଣ ପୁଟା ଗୁଡାକ ପପି ଖାଇବ?
ଏରା ମୋ ପପି ଖାଇବେ। ମୋର ଘର ଜଗୁଆଳି ଅଛି ଦାଣ୍ଡ ଘରେ ଜଗିଛି, ଯିଏ ଆସିଲେ ବି ଡାକ ପକଉଛି ଆଉ ସିଏ ଖାଉଛି।
ଏଇଟା ଗୋଟେ କଣ ଚଡ଼ଚଡି କରନ୍ତି ପୁରା ପୁଟାଟା?
ଏଇଟା ଚଡ଼ଚଡ଼ି, ବାଇଗଣ ଚଡ଼ଚଡ଼ି ହୁଏ ଯେ ଏତିକି ହବ ହେଲେ ହବ ଯେ ମାଡୁ ମାମୁଁ କହିବୁ ଦବ, ମୋର ମନ ପଇଲାନି।
ତାହେଲେ ଆଜି ମାଛ ଝୋଳକୁ ଗରମ ଭାତ।
ଆଜି ଖାଲି ମାଛ ଝୋଳ ଗରମ ଭାତ, ଆଉ ଏଇ ସାଦା ମାଦା ମନା କରିଛି।
ହଁ, ଆଉ ଇଚ୍ଛା ହଉନି ଏରାକ। ସବସ୍କ୍ରାଇବ ଗୁଡା ବି ଦେଖି ଦେଖି ତାଙ୍କୁ ବି ବୋର ଲାଗିଲାଣି।
ତାଙ୍କୁ ତ ବୋର ଲାଗିଲାଣି, ମତେ ଆଉ ଏଇ ଆଳୁ ଏ ବାଇଗଣ ଫାଇଗଣ ପୋଡା ପୋଡି କଲେ ସିନା ଭଲ।
ବୋଉ, ତମେ ମାଟି ହାଣ୍ଡିରେ ମାଛ ବେସର ଖାଇଥିଲ ନା ନାଇଁ?
ହଁ। ମାଟି ହାଣ୍ଡିରେ ପିଲାବେଳେ ଖାଇଥିଲି, ଏବେ ତ କଡେଇ ଡେକ୍ଚିରେ ହଉଛି, କଡେଇ ମନକର ହଉଛି। ଆଉ ପିଲାବେଳେ ଖାଇଥିଲି ମାଟି ହାଣ୍ଡିରେ ମାଛ, ମୋ ଆଈ ରାନ୍ଧିଥିଲା, ଧରିକି ଯାଇଥିଲି ଯେ ମାଟି ହାଣ୍ଡିରେ ଡିଆଇଁ ଡିଆଇଁ ମାଛକୁ ରାନ୍ଧିବ।
ଆଉ ଆଜି ମୁଁ ରୋଷେଇଟା କରୁଛି ହେଲା, ଦେଖିବା ଟେଷ୍ଟ ଟା କେମିତି ଆସୁଛି ଆଉ।
ଆଜି ମାଟି ହାଣ୍ଡିରେ କରିବ କି?
ଆଉ ଚାଲ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ।
ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ଏତିକି କାମନା, ମୋର ସବୁ ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି, ତାହେଲେ କ'ଣ ଆପଣମାନେ ଆମର ଭିଡ଼ିଓ ଦେଖିବେ କି? ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ତ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓରେ ଆମର କ'ଣ ଖାଇବାରେ ଅଛି। ତଥାପି ଆମ ବୋଉଙ୍କୁ ମୁଁ ଆଜି ପଚାରିକି ବୁଝି ନେଉଛି କି ଆମର ଖାଇବାରେ ଆଜି କ'ଣ ଅଛି। ବୋଉ, କ'ଣ ଅଛି ଆଜି?
ଆଜି ଏଇଟା ଗରମ ଭାତ ହେଇଛି। ଇଏ ହଉଛି ରୋହି ମାଛ ହାଣ୍ଡିରେ। କଣ ମୋର ଏଇଟା ପାଟିରେ ପଶୁନି ଆଡ଼େ।
ଆଜିର ରୋଷେଇ ହଉଛି ମାଟି ହାଣ୍ଡି ମାଛ ବେସର।
ହଁ, ହେଇଛି ତ।
ବହୁତ ଥର କହିଲିଣି, କିନ୍ତୁ ଆମ ବୋଉଙ୍କର ମନେ ରହୁନି। ଆଜିର ଖାଇବାରେ ଅଛି ଆମର ମାଟି ହାଣ୍ଡି ମାଛ ବେସର। ମୁଁ ତ ଆଗରୁ କେବେ ବନେଇ ନଥିଲି କି ଖାଇ ବି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଦେଖିବା ଟେଷ୍ଟ ପରେ କ'ଣ ଲାଗୁଛି। ଆଉ ଗରମ ଭାତ ସହିତ ଅଛି ମାଟି ହାଣ୍ଡି ମାଛ ବେସର, ପିଆଜ, କାନ୍ଧିଆ, କାକୁଡ଼ି, ଲେମ୍ବୁ, ଲେମ୍ବୁ ତ ନାହିଁ, କଞ୍ଚା ଲଙ୍କା, ଲୁଣ। ଆଉ ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ଫୁଲ୍ ପନିଶମେଣ୍ଟ ମଧ୍ୟ ଅଛି। ବୋଉ, ପନିଶମେଣ୍ଟ ପାଇଁ ରାଜି ନା ନାଇଁ?
ପନିଶମେଣ୍ଟ ଯାହା ଦବା କଥା ଦବୁ, ଆଉ ମୁଁ ତ କଣ କରିବି ବୋଲି ଭାବୁଛି। ମୁଁ ତ ଆଜି ଜିତିବି, ଆଉ ତୁ କଣ କରୁଛୁ କରେ।
ଦିନଟେ ଜିତିଗଲେ ବୋଲି ଭାବୁଛନ୍ତି ସବୁଦିନେ ଜିତିଯିବ, ମୁଁ ହାରିଯିବି।
ନାଇଁ ତ ଦେଖିବା ଆଉ।
ଆଉ ଦେଖିବା, ଭିଡ଼ିଓ ଆରମ୍ଭ କଲାଠୁ ଜଣା ପଡିବ ଶେଷକୁ।
ଆଉ।
ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ ଆଉ କମେଣ୍ଟ ଗୋଟେ ତ ନିହାତି ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ।
ଆଜିର ଭିଡ଼ିଓରେ କିଏ ଜିତିବ, କିଏ ହାରିବ, ଆମେ ତ ସେ କଥା ଜାଣିନୁ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଆରମ୍ଭ କରିଦେବା। ମୁଁ କରିବା।
ଚାଲୁନ।
ଆରମ୍ଭ କରିବା। ଆଉ ମାଛ ବେସର। ମାଛ କିନ୍ତୁ ମାଟି ହାଣ୍ଡିରେ ମାଛଟା ରୋଷେଇ କଲେ ବହୁତ ବଢିଆ ଲାଗୁଛି ନବୁ। ବାସ୍ନାଟା ବହୁତ ବଢିଆ ଆସୁଥିଲା। ମୁଁ କଥା କହିବାରେ ଏବେ ସାମ୍ବୁ ଖାଇସାରିଲେଣି।
ଭଲ ଲାଗୁଛି ତ ମାଛ ବେସରଟା?
ହୁଁ।
ହଁ, ବଢିଆ ଲାଗୁଛି, ଖାଉନ୍ତୁ ଦେଖୁ। ଏଇଟା ଆମେ ପିଲାଦିନେ ଖାଇଥିଲୁ ଏଥିରେ ହାଣ୍ଡିରେ। ଏବେ ଆଉ କିଏ ହାଣ୍ଡିରେ କରୁଛି କିଏ ଜାଣିବ।
ଆପଣମାନେ ଭାବୁଥିବେ କି ଆମେ କେବଳ ଭିଡ଼ିଓ କରୁଛୁ ବୋଲି ଭଲ ଲାଗୁଛି ବୋଲି କହୁଛୁ, କିନ୍ତୁ ସେମିତି କିଛି ବି ନାହିଁ। ଆକ୍ଚୁଆଲି ଜିନିଷଟା ବହୁତ ଭଲ ଲାଗୁଛି।
ସେ ଥରେ ହାଣ୍ଡିରେ କରି ଖାଆନ୍ତୁ, ଜାଣିବେନି।
ହାଣ୍ଡି ରୋଷେଇର ସବୁ ରେସିପି ଗୁଡ଼ାକ ବହୁତ ବଢ଼ିଆ ଲାଗେ। ଆଉ ମାଟି ହାଣ୍ଡିରେ ଯୋଉ ସ୍ୱାଦ ବାହାରେ, ଆଉ କୋଉଥିରେ ନାହିଁ। ଆମ ଶାଶୁ ବୋଉଙ୍କର ମାଛ ବହୁତ ଫେବରାଇଟ, କିନ୍ତୁ ଦି ଜଣ ଯାକର କଣ୍ଟା ହଉଛି ଶତ୍ରୁ।
ମୁଁ ମୁଣ୍ଡ ଖାଇବିନି, ଲାଞ୍ଜ ଖାଇବିନି, ମୁଁ ନାଗି ଅଛି ଉପର ଥୋଡ଼ିରେ ହଉ ତଳ ଥୋଡ଼ିରେ ହଉ।
ମୋ ବଡ଼ ଝିଅ କିନ୍ତୁ ମୁଣ୍ଡ ଖାଇବାକୁ ବହୁତ ତାର ଆଗ୍ରହ।
ଛୋଟ ପିଲା ସେ କଣ ଜାଣିଛି ମୁଣ୍ଡ ନା ମୁଣ୍ଡ ଦେଖୁଛି, ବଡ଼ ବଡ଼ଟା ହଉଛି ମୁଣ୍ଡଟା। ସେ କହୁଛି ଖାଇଦେଲେ ମେଞ୍ଚେ ମାଂସ ବାହାରି ପଡ଼ିବ। ଯେ ତାକୁ ଏରା ଭଲ ନାହିଁ, ତା ଯୋଉ ଖପରି ଦହିଟା ତାକୁ ଭଲ ଆଉ।
ସେମାନେ ହେଲା କଣ୍ଟାକୁ ଦେଖି ଡରିଯାଏ।
ହଁ।
ଯେଉଁ ଶାଶୁ ବୋହୂ ମାନେ ଆମ ଭିଡ଼ିଓ ଦେଖୁଛନ୍ତି ନା, ଆମ ଦି ଜଣଙ୍କର ବଣ୍ଡିଙ୍ଗଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ।
ଏଇଟା କୋଉଠୁ ଆଣିଥିଲା ଯେ କେତେ ବଢିଆ ଲାଗୁଛି କାନ୍ଦିଆଟା, ମିଠା ଅଛି ନା ପାଚିଲାଟାକୁ।
ବଢିଆ ଲାଗୁଛି। ଟଙ୍କା ପଇସା ପାଇଁ ବୋହୂକୁ ପୁରା ପୋଡି ଜାଳିକି ମାରି ଦଉଛନ୍ତି ନୁହଁ ବୋଉ?
ଆଉ।
ଅନେକ ନ୍ୟୁଜ ଆସୁଛି, କଣ ମିଳୁଛି? ଏମିତି ଖୁସିରେ ଶାନ୍ତିରେ ବସିକି ଖାଆନ୍ତୁ।
ଟଙ୍କା ପଇସା ହେଲେ ଜୀବନ ଯାଉ ତାଙ୍କର, ଆଉ ଧନ ଯୌବନ ରହିବେ କି ସବୁଦିନ?
କେ ମନେ ପକେଇଲା ଆମ ବୋଉଙ୍କୁ ବୋଧେ। ଆଉ ଲଙ୍କାଟା ମେନ୍ଥି ମେନ୍ଥି ମନେ ନାହିଁ।
ମୁଁ ଲଙ୍କାଟା ଅଧା ମାତ୍ରାରେ ପୋଡ଼ିଲା ସବୁ ଯାକ ଗୋଳେଇ ଏକାଠି।
ଆଜି ମାଟି ହାଣ୍ଡିରେ ମାଛ ଖାଇ ବୋଲି ଭାଇଙ୍କର ପୁରା ଏମିତି ଗୋଡ଼ ହାତ ଧରି ପକେଇଲି, ମାଛ ଯାଇକି ଆଣିଦିଅ, ମୁଁ ମାଟି ହାଣ୍ଡିରେ ରୋଷେଇ କରିକି ଖାଇବି।
ମୋର ସଇଲା।
ଆଜି ମାଟି ହାଣ୍ଡି ମାଛଟା ଏତେ ସ୍ୱାଦ ହେଲା ଯେ କେତେ ସବୁ ଚାଟିକି ଖାଇଦେଲ। ମୁଁ ଆଉ ଖାଇବିନି। ପନିଶମେଣ୍ଟ ପାଇବି, କଣ ପାଇଁ ଖାଇବି?
ଖାଇବୁ, ଖାଇବୁ, ଖାଇଦେ, ଭାତ ପକା ନା।
ଚାଲନ୍ତୁ, ଆମ ବୋଉ କଣ ପନିଶମେଣ୍ଟ ଦଉଛନ୍ତି ଦେଖିବେ ଆପଣ ମାନେ, ମୁଁ ଖାଇବି ଆଉ।
ଆପଣମାନେ ଏମିତି ବସି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଯାଉଛି ଗୋଟେ ପନିସମେଣ୍ଟ ଧରିକି ଆଉଛି ମୋ ବୋଉକୁ ଦବାକୁ। ଆସିଗଲି ମୁଁ ପନିସମେଣ୍ଟ ଧରିକି। ଏତେ ସବୁ ଖୋଜାଖୋଜି ଏତେ କରିବା ଭିତରେ କିଛି ପାଇଲିନି। ଦେଖିଲି କନ୍ଦମୂଳ ଥିଲା, ଯେଉଁ ମାଣବସା ହେଇଥିଲା ଗୁରୁବାର, ସେବୁଠୁ କନ୍ଦମୂଳ ଦେଖିଲି ଯୋଡ଼ିରେ ପଡ଼ିଛି, ଆକୁ ଧରିକି ପଳେଇ ଆଇଛି। ଆଉ ଏଇ ପନିସମେଣ୍ଟଟା ଦେବି, ଆଉ ବସିକି ଦେଖୁଥାନ୍ତୁ। ଏଇ କନ୍ଦମୂଳ ଖାଇକି ଦେଖା।
ମୁଁ କଣ ମାଙ୍କଡ ହେଇଛି? କନ୍ଧମୂଳ, କଞ୍ଚା କନ୍ଧମୂଳ କୋଉଠୁ କଣ ସବୁ ଆଣିକି ଦଉଛନ୍ତି।
ଆଉ କିଛି ହେଲେ ପାଇଲିନି। କିଛି ହେଲେ ପାଇଲିନି କନ୍ଦମୂଳ ଏତିକି ଧରିକି ଆଇଛି।
ଆଉ ଆମର ସବସ୍କ୍ରାଇବର ଭାଇ ଭଉଣୀ ମାନେ କହୁଛନ୍ତି କି ଯାହା ବି ପନିଶମେଣ୍ଟ ମିଳୁଛି ତାକୁ ଖୁସି ଖୁସିରେ ଖାଅ।
ଆଉ ଖୁସିରେ ଖା।
ଖୁସି ଖୁସିରେ ଖାଉଛି, ଆଉ କଣ?
ହଁ।
ମୁଁ ଟିକେ ବି କାନ୍ଦୁନି, ମୋ ଖୁସି ଖୁସିରେ ଖାଉଛି। କୋଉଟା ଖାଇବି? ଏଇଟା ଖାଇବି।
ଯୋଉଟା ଖାଉଛୁ ବା କନ୍ଦମୂଳ ତ ଆଉ।
ଚୋପା ସହିତ କେମିତି ଖାଇବି ଯେ?
ଚୋପାରା ଚାଞ୍ଚୁନୁ, ଚୋପାରା ଚାଞ୍ଚ।
ମୁଁ ସିଝା କନ୍ଦମୂଳ ବି ଖାଏନି। ଆମ ବୋଉ ଠିକ ଜାଣିଛନ୍ତି, ମୁଁ ଯୋଉ ଜିନିଷ ଗୁଡା ନ ଖାଉଛି ମତେ ସେରାକ ଆଣିକି ମାନେ ପନିଶମେଣ୍ଟ ଦଉଛନ୍ତି।
ତୁ ଆଜି ଖା, ତତେ କାଲି ରସୁଣ ଦେଇ ଥଣ୍ଡା ଛାଡିଯିବ।
ମତେ ଥଣ୍ଡା ହେଇନି।
ରସୁଣ ଧରୁଥିଲି ଯେ ରସୁଣ ସେଦିନ ଦିଆ ହେଇଥିଲା ପରା। କାନ୍ଦିଥିଲୁ, ଖାଇଲା ଖାଇଲା ଆସିକି ତୁ।
ମୁଁ ଚୋପାଟା କାହିଁକି ଛଡଉଛି କହିଲେ, କାଳେ ପକୋଡା ଥିବ, ପିତା ଲାଗିବନି। ଦାନ୍ତ ଲାଗି ଯାଉଛି। ଟେଷ୍ଟଟା ମୁଁ କିଛି ବି ଜାଣିପାରୁନି, ପିତା କି କଷା କି ମିଠା କେଜାଣି।
ନାଇଁ ମ, ଯୋଉଟା କଳା ପଡିଥିବ ପୋକଡା ହେଇରା ପିତା ଲାଗିବ। ଏ କଞ୍ଚା ହେରା କଣ ଲାଗିବ, ଭଲଟା କଣ ଲାଗିବ? କାଡୁରୁ କାଡୁ ଟିକେ ହବ ଆଉ।
ଆକୁ ଢୁକିବାଟା ବହୁତ କଷ୍ଟ।
ଆଉ ଖା, ଗିନି ଗିନାକି ଚୋବେଇକି ଢୁକୁ।
ରୋଷେଇ କରିକି ଖାଇବାକୁ ଦେବି ମୁଁ, ପନିଶମେଣ୍ଟ ବି ପାଇବି ମୁଁ। ପଳେଇବି କୋଉଦିନ ଛାଡିକି, ରୁହ, ଏକୁଟିଆ ରୋଷେଇ କରିକି ଖାଉଥିବ।
ଯୋଉଦିନ ଯିବୁ ଭାରି ପାର୍ସଲ କରିକି ତୋ ବାପା ଘରଠୁ ପଠେଇଦବୁ ଖାଇବାକୁ ଏଇଠିକି। ଆଉ ଯାଇ ଯାଇ କୁଆ ଯିବୁ? ବୋପା ଘରକୁ ଯିଏ ହେଲେ ଯିବ। କେତେ ଦିନ ରହିବ କି? ଆଜି ଯିବୁ, କାଲିକ ରହିକି ପହରଦିନ ବାଡ଼େଇ ଛାଟିକି ତୋର ତୁ ଆପେ ଆପେ ଆସିବୁ। ଭାତ ହାଣ୍ଡି ରାନ୍ଧି ଦେଇକି ଯାଇଥିବୁ, ତରକାରୀଟା ଟିକେ ଗାଡ଼ିରେ ପଠେଇ ଦଉଥିବୁ ଆଉ।
ବୋଉଟା ଟିକେ ସହଜିଆ ପନିଶମେଣ୍ଟ ହେଲେ ହବନି?
ସହଜିଆ ପରା ଖୋଜିଲି ପାଇଲିନି, ଆଉ କୋଉଠୁ କଣ ଦେଇଥାନ୍ତି?
ମୁଁ ଆଉ ଖାଇପାରିବିନି। ପନିଶମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି କିଛି ନୂଆ ପନିଶମେଣ୍ଟ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତ ଆପଣମାନଙ୍କୁ ଆମ ଶାଶୁ ବୋହୂର ଯୋଡ଼ି କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
କୋଉ ଗୋଟେ ମୋ ପାଇଁ ଗୋଟେ କମେଣ୍ଟ କରିଦେଇଥିବ ଏଠି।
ଆମ ବୋଉଙ୍କ ପାଇଁ ଆଗୁଆ ମେସେଜ କରି ଟିକେ କରିଦେଇଥିବେ, ଆଉ କମେଣ୍ଟ ଗୋଟେ କରିଦେଇଥିବେ, ଲାଇକ୍ ମଧ୍ୟ ଗୋଟେ କରିଦେଇଥିବେ।
ହଁ, ଲାଇକ୍ ଗୋଟେ କରିଦେଇଥିବ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।